ଚଡ୍ଡାଙ୍କ ନିଷ୍ପତ୍ତିକୁ ନେଇ ବଡ ଖୁଲାସା, ଖୋଲିଗଲା ସବୁ ରାଜନୈତିକ ରହସ୍ୟ। କେଜରିୱାଲ ନେବେ ବଡ ପଦକ୍ଷେପ। କେବେ କେବେ ରାଜନୀତିରେ କିଛି ହଠାତ୍ ଘଟଣା ଘଟେ, କିନ୍ତୁ ସେଇ ଘଟଣା ପଛରେ ଥାଏ ଅନେକ ଦିନର ଯୋଜନା। ଦେଶର ରାଜନୀତିକୁ ହଲଚଲ କରିଦେଇଥିବା ଏମିତି ଏକ ଘଟଣା ଏବେ ଚର୍ଚ୍ଚାରେ ଅଛି। ଦେଶର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଛି, ଯେତେବେଳେ ରାଘବ ଚଡ୍ଡାଙ୍କ ସମେତ ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ସାଂସଦ ସେମାନେ ଏକକାଳୀନ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ଏହାକୁ କେବଳ ଏକ ରାଜନୈତିକ ପରିବର୍ତ୍ତନ କୁହାଯାଉନି, ଏହାକୁ ଏକ ଜାଣିଶୁଣି ନିଆଯାଇଥିବା ପଦକ୍ଷେପ ବୋଲି କୁହାଯାଉଛି। କାରଣ ଏହି ନିଷ୍ପତ୍ତି ସିଧାସଳଖ ଦଳ ବଦଳ ବିରୋଧୀ ଆଇନର 2/3 ନିୟମ ଅନୁଯାୟୀ ନିଆଯାଇଥିଲା। ଭାରତର ଦଳ ବଦଳ ବିରୋଧୀ ଆଇନ ଅନୁସାରେ ଯଦି ଏକ ଦଳର 2/3 ସଦସ୍ୟ ଏକାଠି ହୋଇ ଅନ୍ୟ ଦଳରେ ମିଶିଯାଆନ୍ତି, ତେବେ ଏହାକୁ ଦଳ ତ୍ୟାଗ ନୁହଁ ବରଂ ମର୍ଜର ବୋଲି ଗଣାଯାଏ। ଏଥିରେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। ଏଠାରେ ମଧ୍ୟ ସେହି ନିୟମକୁ ଲାଗୁ କରାଯାଇଥିବା କୁହାଯାଉଛି। ଆମ୍ ଆଦମୀ ପାର୍ଟିର ମୋଟ 10 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଏକାଠି ଦଳ ଛାଡ଼ିଥିବାରୁ ଏହି ପଦକ୍ଷେପ ଆଇନଗତ ଭାବରେ ସୁରକ୍ଷିତ ରହିପାରେ। ଏକ ସାମ୍ବାଦିକ ସମ୍ମିଳନୀରେ ରାଘବ ଚଡ୍ଡା ତାଙ୍କ ନିଷ୍ପତ୍ତିର କାରଣ ସ୍ପଷ୍ଟ ଭାବରେ ଜଣାଇଥିଲେ। ସେ କହିଥିଲେ ଯେ ସେ ଦୀର୍ଘ 15 ବର୍ଷ ଧରି ସେ ଆପ୍ ସହିତ ଜଡ଼ିତ ଥିଲେ ଏବଂ ଦଳର ଗଠନ ବିସ୍ତାରରେ ନିଜର ଯୁବ ଜୀବନର ବଡ଼ ଅଂଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦଳ ନିଜର ପ୍ରାରମ୍ଭିକ ମୂଲ୍ୟବୋଧ ଓ ନୀତିରୁ ଦୂରେଇ ଯାଉଛି ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କ କହିବା ଅନୁସାରେ ଆପ୍ ଆଜି ଦେଶ ସେବାରୁ ଅଧିକ ବ୍ୟକ୍ତିଗତ ଲାଭ ଓ ସ୍ୱାର୍ଥରେ ଲିପ୍ତ ହୋଇପଡ଼ି ରହିଛି। ରାଘବ ଚଡ୍ଡା ଏତିକି କହି ଥମି ନଥିଲେ, ସେ ଆହୁରି ମଧ୍ୟ ଆପ୍ ଉପରେ ବର୍ଷି କହିଥିଲେ ଯେ ସେ ଗତ କିଛି ବର୍ଷ ଧରି ଦଳୀୟ କାର୍ଯ୍ୟକଳାପରୁ ଦୂରେଇ ରହିଥିଲେ, କାରଣ ସେ ଦଳର ନିଷ୍ପତ୍ତି ଓ କାର୍ଯ୍ୟପ୍ରଣାଳୀ ସହିତ ସହମତ ନଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ସେ ନିଜକୁ ଭୁଲ ଦଳରେ ଠିକ୍ ଲୋକ ଭାବେ ଅନୁଭବ କରୁଥିଲେ। ଏହି ପରିସ୍ଥିତିରେ ତାଙ୍କ ଆଗରେ ଦୁଇଟି ବିକଳ୍ପ ଥିଲା, ରାଜନୀତି ଛାଡ଼ିଦେବା କିମ୍ବା ଏମିତି ଏକ ଦଳରେ ସାମିଲ ହେବା ଯେଉଁଠାରେ ସେ ଦେଶ ପାଇଁ କାମ କରିପାରିବେ। ଶେଷରେ ସେ ବିଜେପିକୁ ଏଥିପାଇଁ ଚୟନ କରିଥିଲେ। ତାଙ୍କର ବକ୍ତବ୍ୟରେ ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରି କହିଥିଲେ ଯେ ଦେଶର ଉନ୍ନତି ପାଇଁ ବିଜେପି ସରକାର ଅନେକ ସାହସିକ ନିଷ୍ପତ୍ତି ନେଇଛି। ସେ କହିଥିଲେ ଯେ ଆତଙ୍କବାଦ ଦମନରୁ ଆରମ୍ଭ କରି ଭାରତକୁ ବିଶ୍ୱ ଅର୍ଥନୀତିରେ ଶକ୍ତିଶାଳୀ ସ୍ଥାନରେ ପହଞ୍ଚାଇବା ପର୍ଯ୍ୟନ୍ତ ବିଜେପି ସବୁ କାମ ତୁଲାଇଛି। ତଥାପି ଏହା କେବଳ ଆଇନ ପ୍ରସଙ୍ଗ ନୁହେଁ, ଏହାର ରାଜନୈତିକ ପ୍ରଭାବ ଖୁବ୍ ଗମ୍ଭୀର ରହିଛି। ସଂସଦରେ ଆମ୍ ଆଦମୀ ପାର୍ଟିର ଶକ୍ତି ଦୁର୍ବଳ ହେବା ସହିତ ଏହି ଦଳ ଭିତରେ ଥିବା ଅସନ୍ତୋଷକୁ ମଧ୍ୟ ସାମ୍ନାକୁ ଆଣିଛି। ଏହା ଦେଖାଉଛି ଯେ ଦଳର ଭିତରେ ଦୀର୍ଘ ସମୟ ଧରି କିଛି ମତଭେଦ, ଅସନ୍ତୋଷ ଲାଗି ରହିଥିଲା, ଯାହା ଏବେ ଖୋଲା ଆକାର ନେଇଛି। ଏହି ସମଗ୍ର ଘଟଣାର ସବୁଠୁ ବଡ଼ ପ୍ରଭାବ ପଞ୍ଜାବ ଉପରେ ପଡ଼ିବା ସ୍ପଷ୍ଟ ହୋଇଯାଇଛି, କାରଣ ଏହି 7 ଜଣ ସାଂସଦଙ୍କ ମଧ୍ୟରୁ ଅଧିକାଂଶ ପଞ୍ଜାବ ସହିତ ଜଡ଼ିତ ଥିଲେ। ଏହା ଭଗୱନ୍ତ ମାନଙ୍କ ନେତୃତ୍ୱରେ ଚାଲୁଥିବା ସରକାର ପାଇଁ ଚିନ୍ତାର କାରଣ ହେବ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଶକ୍ତିର ମୂଳ ଆଧାର ଏହି ମୁହଁମାନେ ଥିଲେ ଏବଂ ସେମାନେ ଯେତେବେଳେ ଦଳରୁ ବିଦାୟ ନେଇଛନ୍ତି, ତେବେ ଲାଗୁଛି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଦୁର୍ବଳ ହୋଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ସୁଯୋଗ ହୋଇପାରେ। ପଞ୍ଜାବରେ ଯେଉଁଠାରେ ଏହାର ପ୍ରଭାବ ଆଗରୁ ସୀମିତ ଥିଲା, ସେଠାରେ ଏବେ ନୂତନ ନେତୃତ୍ୱ ଏବଂ ଅନୁଭବୀ ମୁହଁମାନଙ୍କ ଆଗମନକୁ ଦଳକୁ ଶକ୍ତିଶାଳୀ କରିପାରେ। 2027 ନିର୍ବାଚନ ପୂର୍ବରୁ ଏହା ଦଳ ପାଇଁ ଭୂମିକା ସ୍ପଷ୍ଟ କରିପାରେ। 2027 ନିର୍ବାଚନ ପୂର୍ବରୁ ଏହା ଦଳ ପାଇଁ ଭୂମିକା ସୃଷ୍ଟି କରିପାରେ। ଏହି ସମୟରେ ଅନ୍ୟ ଦଳମାନେ ମଧ୍ୟ ନିଷ୍କ୍ରିୟ ରହିବେ ନାହିଁ। କଂଗ୍ରେସ ଏବଂ ଅକାଳୀ ଦଳ ଏହି ପରିସ୍ଥିତିକୁ ଲାଭରେ ପରିଣତ କରିବାକୁ ଚେଷ୍ଟା କରିପାରନ୍ତି। ଏହା ପଞ୍ଜାବର ରାଜନୀତିକ ପ୍ରତିସ୍ପର୍ଦ୍ଧାକୁ ଆହୁରି ତୀବ୍ର ଏବଂ ତ୍ରିକୋଣୀୟ କରିଦେବ। ଏହି ସମଗ୍ର ଘଟଣାର କେନ୍ଦ୍ରବିନ୍ଦୁରେ ଏବେ ଅଛନ୍ତି ରାଘବ ଚଡ୍ଡା, ଯିଏ ଏକ ସମୟରେ ଅରବିନ୍ଦ କେଜରିୱାଲଙ୍କ ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଭାବରେ ପରିଚିତ ଥିଲେ। ପଞ୍ଜାବରେ ଦଳର ବିଜୟ ପଛରେ ତାଙ୍କର ରଣନୀତିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଏବେ ତାଙ୍କ ନାମ ଏମିତି ଏକ ପରିବର୍ତ୍ତନ ସହିତ ଜଡ଼ିତ ହେଉଛି, ଯାହା ଦଳକୁ ଭିତରୁ ଦୋହଲାଇ ଦେଉଛି। ଏହି ପଦକ୍ଷେପ ତାଙ୍କର ବ୍ୟକ୍ତିଗତ ରାଜନୀତିକ ଭବିଷ୍ୟତ ପାଇଁ ମଧ୍ୟ ଏକ ବଡ଼ ପରୀକ୍ଷା ଭଳି ଲାଗୁଛି। ସେ କଣ ଭାରତୀୟ ଜନତା ପାର୍ଟିର ଏକ ନୂଆ ଚେହେରା ହେବେ, ନା ଏହା କେବଳ ସାମାନ୍ୟ ରଣନୀତିକ ଚାଲ ହେବ, ଏହା ତ ଆଗାମୀ ସମୟ କହିବ। ଏହା କେବଳ 7 ଜଣ ସାଂସଦଙ୍କ ଦଳ ପରିବର୍ତ୍ତନ ନୁହଁ, ଏହା ଏକ ଏମିତି ଘଟଣା ଯାହା ପଞ୍ଜାବ ସହିତ ସମଗ୍ର ଦେଶର ରାଜନୀତି ସମୀକରଣକୁ ପରିବର୍ତ୍ତନ କରିପାରେ। ଦଳକୁ ଭିତରୁ ଭାଙ୍ଗିବା, ଆଇନଗତ ଚାଲ ଏବଂ ଆଗାମୀ ନିର୍ବାଚନ ପାଇଁ ରଣନୀତି, ସବୁକିଛି ଏହି ଏକ ଘଟଣାରେ ଏକାଠି ହୋଇଛି। ରାଘବ ଚଡ୍ଡାଙ୍କ ସହିତ ଯେଉଁ ନେତାମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କ ମଧ୍ୟରେ ଅଶୋକ କୁମାର ମିତ୍ତଲ, ସନ୍ଦୀପ ପାଠକ, ହରଭଜନ ସିଂ, ବିକ୍ରମଜିତ ସାହାନୀ ଏବଂ ସ୍ୱାତି ମାଲିୱାଲ ଭଳି ନାମ ମଧ୍ୟ ରହିଛି। ଏହି ଦଳ ବଦଳ ଆପ୍ ପାଇଁ ଏକ ବଡ଼ ଝଟକା ବୋଲି ମନେ କରାଯାଉଛି। ଏହି ସମସ୍ତ ଘଟଣା ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଚାଲୁଥିବା ଆପ୍ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦଳ ଭିତରେ ଦୀର୍ଘଦିନ ଧରି ଚାଲୁଥିବା ଅସନ୍ତୋଷ ଏବେ ପ୍ରକାଶ ହୋଇଛି। ତେବେ କୁହାଯାଉଛି, ଆପ୍ର 20 ଜଣ ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି, ଆଉ 30 ବିଧାୟକ ଆସିଲେ ଆମ୍ ଆଦମୀ ପାର୍ଟି ସଂଖ୍ୟା ଗରିଷ୍ଠତା ଠାରୁ ଦୂରେଇ ଯିବ, ଯଦ୍ୱାରା ପଞ୍ଜାବ ରାଜନୀତିରେ ଅସ୍ଥିରତା ଦେଖାଯିବ। ଏବଂ ଏସବୁ କଳ୍ପନା ଜଳ୍ପନା ଭିତରେ ଶୁଣିବାକୁ ମିଳୁଛି, ବିଜେପି ପଞ୍ଜାବରେ ରାଘବ ଚଡ୍ଡାଙ୍କୁ ନୂଆ ମୁହଁ ଭାବେ ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।